ସୁନା ପରି ଚମକିବ ୬ ରାଶିର ଭାଗ୍ୟ। ନବରାତ୍ରିର ତୃତୀୟ ଦିନରେ ମା ଦୁର୍ଗା କରିବେ ଚମତ୍କାର ଆଉ ବଦଳିବ ଲକ୍। ତେବେ ଆଶ୍ୱିନ ମାସର ଶୁକ୍ଳ ପକ୍ଷର ଶୁଭ ଦିନ, ନବରାତ୍ରିର ତୃତୀୟ ଦିନ ସାରା ଦିନ ଏବଂ ରାତି ଚାଲିବ। ତେବେ ଏହିସବୁ ରାଶି ଚମକିବେ। ଆଜି ଆସନ୍ତୁ ଜାଣିବା କେଉଁ ରାଶିକୁ ମିଳିବ ଶୁଭ ଫଳ। ପ୍ରଥମତଃ ମେଷ ରାଶି। ଘରୋଇ ସୁଖ ଏବଂ ସୁବିଧା ବୃଦ୍ଧି ପାଇବ। ଆପଣ ଅପେକ୍ଷା କରିଥିବା ଏକ ପୁରୁଣା ଇଚ୍ଛା ପୂରଣ ହେବ। ସ୍ୱାସ୍ଥ୍ୟରେ ଉନ୍ନତି ହେବ ଏବଂ ଧନ ଲାଭ ହେବ। ସୁଖ ଏବଂ ସମୃଦ୍ଧି ବୃଦ୍ଧି ପାଇବ। ସେହିପରି ବୃଷ ରାଶି, ସନ୍ତାନମାନଙ୍କ ଠାରୁ ଖୁସି ବୃଦ୍ଧି ପାଇବ। ବ୍ୟବସାୟିକ ସହଭାଗିତାରୁ ଆଶା କରାଯାଇଥିବା ସମର୍ଥନ ମତଭେଦ ସୃଷ୍ଟି କରିପାରେ। ରାଜନୀତିରେ ଜଡ଼ିତ ଲୋକମାନଙ୍କର ବିବାଦ ହୋଇପାରେ। ସେହିପରି ମିଥୁନ ରାଶି, ଆଜି ଆପଣଙ୍କ କିଛି ଅପ୍ରୀତିକର ପରିସ୍ଥିତିର ସମ୍ମୁଖୀନ ହୋଇପାରନ୍ତି। କାର୍ଯ୍ୟରେ ଅନେକ ବାଧା ଆସିବ। ଆପଣ ସମସ୍ତ କାର୍ଯ୍ୟ ଉତ୍ସାହର ସହିତ ସମାପ୍ତ କରିବେ। କାର୍ଯ୍ୟରେ ବିଭିନ୍ନ ଅସୁବିଧା ଏବଂ ବାଧା ଯୋଗୁଁ ପ୍ରତ୍ୟେକ କାର୍ଯ୍ୟ ସମାପ୍ତ ହେବା ସନ୍ଦେହଜନକ ରହିବ। ବ୍ୟବସାୟୀମାନଙ୍କୁ ଏହି ମାସରେ ସତର୍କ ରହିବାକୁ ପଡ଼ିବ। ରାଜନୈତିକ କ୍ଷେତ୍ରରେ ବିଫଳତା ସୃଷ୍ଟି କରିବ। ଜମି, କୋଠା କିମ୍ବା ଯାନବାହନ କିଣିବା କିମ୍ବା ବିକ୍ରୟ କରିବାକୁ ଯୋଜନା କରିପାରନ୍ତି। Bureau report, Metro TV Odisha.